ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଇଏ ଯେଉଁ ଗଛ ଦେଖୁଛନ୍ତି, ଏ ଛାତ ଉପରେ ନୁହେଁ, ଆମ ବାଡ଼ିରେ। ଇଏ ଆମ ବାଡ଼ିରେ ଜହ୍ନି ଗଛ ଲାଗିଛି ଆଉ କେତେ ସବୁ ଜହ୍ନି ହେଇଛି ଦେଖନ୍ତୁ। ତ ଜହ୍ନି ବହୁତ ସାରା ଜହ୍ନି ହେଇଛି। ଆଜି କିଛି ଜହ୍ନି ତୋଳା ମଧ୍ୟ ହେଇଛି। ଆଉ ଏବେ ବି ସବୁ ବହୁତ ସାରା ଜହ୍ନି ଦେଖନ୍ତୁ, ନୂଆ ନୂଆ ସବୁ କଷି ବି ଆସୁଛି। କେତେ ସାରା କଷି ଆସିଛି ଦେଖନ୍ତୁ। ତ ଇଏ ବି ଆଗକୁ ଆଗକୁ ଆମର ମାନେ ଆଜି କି ମିଶେଇକି ସେକେଣ୍ଡ ଟାଇମ୍ ଜହ୍ନି ତୋଳା ହେଇଛି। ଆଉ ବହୁତ ସାରା ଜହ୍ନି ହେଉଛି। ମୁଁ ଆପଣଙ୍କୁ ବି ଦେଖେଇବି କେତେ ଜହ୍ନି ତୋଳା ହେଇଛି। ତ ଗଛ ଦେଖନ୍ତୁ କେତେ ମାନେ ଗଛ ମାଡ଼ିଛି, କେତେ ଏରିଆ ନେଇକି ଗଛ ମାଡ଼ିଛି। ତ ମୁଁ ଏଠି ମାନେ ଦୁଇ ପ୍ରକାରର ଜହ୍ନି ଲଗେଇଛି, ଯେଉଁଟାକୁ କହୁଛନ୍ତି ନେନ୍ତି ଜହ୍ନି ଆଉ ଗୋଟେ ଶିରା ଜହ୍ନି। ଗୋଟେ ଲମ୍ବା ଲମ୍ବା ହୁଏ, ଶିରା ଶିରା ଥାଏ, ସେଇଟା ଶିରା ଜହ୍ନି କହୁଛନ୍ତି। ଆଉ ଗୋଟେ ଛୋଟ ଛୋଟ ଜହ୍ନି ହୁଏ ଆଉ ସେ ବେଶୀ ଶିରା ନଥାଏ, ସେ ଜହ୍ନିଟା। ଦୁଇଟା ଯାକ ମିଶେଇକି 5ଟା ଖଣ୍ଡେ ଗଛ ବୋଧେ ଏଠି ଅଛି, ଯେଉଁଠି ମୁଁ ଲଗେଇଛି। ଦେଖନ୍ତୁ କେତେ ଏରିଆ ନେଇକି ଇଏ ମାଡ଼ିଛି ଆଉ ସେଥିରେ ବି କେତେ ବି କଷି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଷି ହେଇଛି। ଏଠି ସଅଁବାଳା ବି ଗଛରେ ଲାଗିଛନ୍ତି। ତ ତୋଳିଲା ବେଳେ ଟିକେ ଦେଖି ଚାହିଁକି ତାକୁ ତୋଳିବାକୁ ପଡ଼ୁଛି। ଏବେ ତ ସଅଁବାଳା ଲାଗିବେ, ପୋକ ଲାଗିବେ ଗଛରେ, ବର୍ଷା କାରଣରୁ ପୋକ ଲାଗିଥାନ୍ତି। ତ କିଛି ନାହିଁ, ତାକୁ ମେଡ଼ିସିନ ଟିକେ ସ୍ପ୍ରେ କଲେ ହେବ। ଆପଣ ଯଦି ଟୁଥପେଷ୍ଟର ଗୋଟେ ପାଣି ପ୍ରିପେୟାର କରିକି ସ୍ପ୍ରେ କରିପାରିବେ, ନଚେତ ମେଡ଼ିସିନ ଯଦି ମାର୍କେଟରୁ ଆଣିକି ବି ସ୍ପ୍ରେ କରିପାରିବେ। ଦେଖନ୍ତୁ, ଆମ ବାଡ଼ିରେ ମଧ୍ୟ ମୁଁ କିଛି ଗଛ ଲଗେଇ ଦେଇଛି। ମୁଁ କହିଥିଲି ନା, ରିଓ ଗଛ କିଛି ଆଣିକି ଲଗେଇଛି, ଗେଣ୍ଡୁ ଗଛ ବି ଲାଗିଛି। ଏସବୁ ଦେଖନ୍ତୁ, ରାସ୍ତାର ଦୁଇ ସାଇଡ଼ରେ ମୁଁ ରିଓର କିଛି ଗଛ ଲଗେଇଛି। ଏଇଠି କାକୁଡ଼ିର ଗଛ ମଧ୍ୟ ଲାଗିଛି। ତ ଛୋଟ ଛୋଟ କାକୁଡ଼ି ଆସିଛି ଦୁଇଟା। ଆଉ ଦେଖନ୍ତୁ, ଏଠି ସବୁ ଗେଣ୍ଡୁ ଗଛ ଅଛି, ତୁଳସୀର ଗଛ ବି ଅଛି। ଦେଖନ୍ତୁ, ରିଓ ପୁରା ରାସ୍ତାର ଦି ସାଇଡ଼ରେ ପୁରା ରିଓ ଲଗେଇ ଦେଇଛି। ଦେଖନ୍ତୁ, ଆଜି ଏତିକି ସବୁ ଜହ୍ନି ତୋଳା ହେଇଛି ବାଡ଼ିରୁ। ଦେଖନ୍ତୁ କେତେ ସାରା ଜହ୍ନି ଆଜି ତୋଳା ହେଇଛି। 3-4 ଦିନ ତଳେ ମଧ୍ୟ ଏମିତି ଏତିକି ହିଁ ଜହ୍ନି ତୋଳା ହେଇଥିଲା। ତ ବହୁତ ସାରା ଫଳ, ଏଇ ଯେଉଁ ଛୋଟ ଛୋଟ ଯେଉଁ ନେନ୍ତି ଜହ୍ନି ଯେଉଁଟା କହୁଛନ୍ତି, ସେଇଟା ବହୁତ ସାରା ଫଳ ହୁଏ। ଶିରା ଜହ୍ନି ଟିକେ କମ୍ ହୁଏ। ତ ଏଠି ମୁଁ ଛୋଟ ଗୋଟେ ନେନ୍ଥା ଛିଡ଼େଇ ଦେଇଛି ଭୁଲରେ। ତ ବନ୍ଧୁମାନେ, ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ଉପରେ ମୁଁ କିଛି ପନିପରିବାର ଗଛ ମଧ୍ୟ ଲଗେଇଛି, ଦେଖାଉଛି ଦେଖନ୍ତୁ। ତ କମେଣ୍ଟ ଆସିଥିଲା ବାଇଗଣର ଗଛ କେମିତି କ'ଣ କୁଣ୍ଡରେ ଲଗେଇଛନ୍ତି। ତ ବାଇଗଣର ଗଛ ଦେଖନ୍ତୁ, ମୁଁ କୁଣ୍ଡ ନାହିଁ, ମୁଁ ବସ୍ତାରେ ଲଗେଇଛି। ଏଇଠି ଗୋଟେ ଟିଣରେ ଲାଗିଛି। ଦେଖନ୍ତୁ, ବାଇଗଣର ଗଛ ଟିକେ ବଡ଼ ବସ୍ତାରେ ଲଗେଇବେ, ଯେମିତି 12 ଇଞ୍ଚ ଠୁ ଆରମ୍ଭ କରି ଆଉ ଟିକେ ବଡ଼ ହେଲେ ବି ଚଳିବ। 12 ଇଞ୍ଚ, 14 ଇଞ୍ଚ କି 15 ଇଞ୍ଚର ମାନେ ଗ୍ରୋ ବ୍ୟାଗ୍ରେ ଲଗାନ୍ତୁ କି କୁଣ୍ଡରେ ଲଗାନ୍ତୁ। ଦେଖନ୍ତୁ, ଏଇ ବ୍ୟାଗ୍ଟା ମୁଁ ନିଜେ ମାନେ ବନେଇଛି। ତ ବ୍ୟାନରରୁ ଏଇଟା ମୁଁ ବନେଇଛି। ତ ଏଥିରେ ବି ଦେଖନ୍ତୁ, ଏଇଟା ହେଉଛି ନିହାତି 15 ଇଞ୍ଚ ଖଣ୍ଡେ ହେବ ସେ ବ୍ୟାଗ୍। ଆଉ ଯେଉଁ ଗ୍ରୋ ବ୍ୟାଗ୍ ମୁଁ ମାର୍କେଟରୁ ଆଣିଛି, ଏଇଟା ହେଉଛି 12 ଇଞ୍ଚର ଗ୍ରୋ ବ୍ୟାଗ୍। ତ 12 ଇଞ୍ଚ, 15 ଇଞ୍ଚ ଏଇ ଟାଇପ୍ର ଗ୍ରୋ ବ୍ୟାଗ୍ରେ ଆପଣ ବାଇଗଣର ଗଛ ଲଗାନ୍ତୁ। ଏଇଟା ମୁଁ ନୂଆ ଗଛ ଲଗେଇଛି। ଆଗରୁ ଯେଉଁ ଗଛ ଥିଲା ସେଥିରେ ଏତେ ଫଳ ହେଉନଥିଲା, ତ ସେଥିପାଇଁ ମୁଁ ତାକୁ ବାହାର କରିଦେଇକି ଓପାଡ଼ି ଦେଲି ଆଉ ନୂଆ ଗଛ ଏବେ ମୁଁ ଲଗେଇଛି। ଆମର ଏଠି ଟିକେ ମାଙ୍କଡ଼ ପନିପରିବା ଯାହା ହେଲେ ସବୁ ମାଙ୍କଡ଼ ନେଇଯାଉଛନ୍ତି। ଆମକୁ କିଛି ବି ପନିପରିବା ପ୍ରାୟତଃ ମିଳୁନି। ସେଥିପାଇଁ ମୁଁ ଛାତ ଉପରେ ଲଗେଇବା ପାଇଁ ଟିକେ ଇଚ୍ଛା କରୁନି, ନଚେତ୍ ତଥାପି ବି ମୁଁ ଯାହା ବି ହେଲେ କିଛି ନା କିଛି ଲାଗିଥିବ ଛାତ ଉପରେ। ମାଙ୍କଡ଼ ନିଅନ୍ତୁ ବରଂ, ଲଗେଇକି ରଖୁଛି। ଦେଖନ୍ତୁ, ଜହ୍ନି ବି ଲାଗିଛି ଏଠି। ଆଉ ଜହ୍ନି ବି ହେଇ ଦେଖନ୍ତୁ, ଛୋଟ ଛୋଟ କଷି କଷି ବି ହେଇଛି। ତ ଇଏ ରଖିବେନି ମାଙ୍କଡ଼, ନେଇଯିବେ। ଏଇଠି କାକୁଡ଼ି ଗଛ ଲାଗିଥିଲା, ଶୁଖିଗଲାଣି। ଏଥିରୁ 4ଟା ମାତ୍ର କାକୁଡ଼ି ମୁଁ ପାଇଥିଲି। ଆଉ ବାକି ଯାହା ମାଙ୍କଡ଼ ନେଇଥିବେ କି ଖରା ପାଇଁ ଗଛଟା ପୁରା ଜଳିଗଲା, ପାଣି ଦେଇପାରିଲିନି 2-3 ଦିନ, ସେଥିପାଇଁ। ଦେଖନ୍ତୁ, ଏଇଟା ଗୋଟେ ଲେମ୍ବୁ ଗଛ ମୁଁ ଲଗେଇଛି ଆଉ ବହୁତ ସାରା ଲେମ୍ବୁ ଏଥରକ ଆସିଛି। ଏଇଟା ଫାଷ୍ଟ ଟାଇମ୍। ମୁଁ ଗତ ବର୍ଷ ଏ ଗଛଟା ଲଗେଇଥିଲି ଆଉ ଏ ବର୍ଷ ଏଥିରେ, ଗତ ବର୍ଷ ଠିକ୍ ଏଇ ଅଗଷ୍ଟ 15ରେ ହିଁ ମୋତେ 3ଟା ଲେମ୍ବୁ ଚାରା ମିଳିଥିଲା। ତ ସେଥିରୁ 2ଟା ଗଛ ମୋର ବଞ୍ଚିଥିଲା ଆଉ ବାକି ଗୋଟେ ନଷ୍ଟ ହେଇଗଲା।
ତ ଏଇ 2ଟା ଗଛ ମଧ୍ୟରୁ ଗୋଟିଏ ଗଛରେ ଏମିତି ବହୁତ ସାରା ଫଳ ଆସିଛି, ଆଉ ଗୋଟେ ଗଛରେ କୋଲିୟସ୍ ଗଛ ଲାଗିଯାଇଛି ସେଇ କୁଣ୍ଡରେ, ତ ସେଥିପାଇଁ ସେଥିରେ ଫଳ ଆସିନି। ତ ଦେଖନ୍ତୁ, ପଛରେ ବି ସେ ଗଛ ମୁଁ ରିପୋର୍ଟ କରିଲି। ଏଇଟା ଫାଷ୍ଟ ମୁଁ ରିପୋର୍ଟିଂ କରିଦେଇଥିଲି। ତ ଦେଖନ୍ତୁ, ବହୁତ ସାରା ଲେମ୍ବୁର ଫଳ ଆସିଛି। ଆଉ ମୁଁ କୌଣସି ବି କେମିକାଲ ଫର୍ଟିଲାଇଜର୍ ଏଥିରେ ଦେଉନି, କେବଳ ପନିପରିବାର କମ୍ପୋଷ୍ଟ ଆଣିକି ଏଇଥିରେ ହିଁ ଦେଉଛି, ସେଇଥିରେ ହିଁ ଗଛ ଲଗେଇ ଦେଇଛି, ବାସ୍ ସେତିକି। ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ଯାହା ଦେଉଛି। ଦେଖନ୍ତୁ, ଡାଳିମ୍ବର ଫୁଲ ମଧ୍ୟ ହେଲାନି, ବହୁତ ଛୋଟ ଗଛରେ ଏଇଟା ହେଇଛି। ଆଉ ହେଇ ଦେଖନ୍ତୁ, ଫୁଲ ସବୁ ଝଡ଼ିକି ପଡ଼ିଛି ଏଠି। ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ, କାରଣ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ। ବନ୍ଧୁମାନେ, ବହୁତ ସାରା କମେଣ୍ଟ ଆସୁଛି, ବହୁତ ଭଲ ଭଲ କମେଣ୍ଟ ଆସୁଛି, ଯେଉଁଥିପାଇଁ କି ମୋତେ ବହୁତ ହି ଭଲ ଲାଗୁଛି ଗାର୍ଡ଼େନିଂ କରିବା ପାଇଁ, ଆଉ ମୋତେ ମାନେ ଗୋଟେ ପ୍ରୋତ୍ସାହନ ମିଳୁଛି ଆପଣମାନଙ୍କର କମେଣ୍ଟରୁ। ତ ପ୍ଲିଜ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ତା ଛଡ଼ା ବନ୍ଧୁମାନେ, ମୁଁ ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମେ କମେଣ୍ଟ କରୁଛନ୍ତି, ତ ତାଙ୍କ କମେଣ୍ଟକୁ ମୁଁ ପିନ୍ କରୁଛି। ତ ଆପଣମାନେ ବି ଯିଏ ବି କମେଣ୍ଟ ଫାଷ୍ଟ କରିବେ, ତ ମୁଁ ପିନ୍ ନିଶ୍ଚିନ୍ତ କରିବି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଯିଏ ବି ପ୍ରଥମେ କମେଣ୍ଟ କରୁଛନ୍ତି, ତ ମୁଁ ତାଙ୍କ କମେଣ୍ଟକୁ ପିନ୍ କରୁଛି, ଯାହାଦ୍ୱାରା କି ଯେତେବେଳେ ମୋର କମେଣ୍ଟ ସେକ୍ସନ୍ ଯିଏ ବି ଖୋଲିବ, ପ୍ରଥମେ ଆପଣଙ୍କର ଚ୍ୟାନେଲ୍ ତାଙ୍କୁ ଶୋ କରିବ, ଆପଣଙ୍କ କମେଣ୍ଟ ଶୋ କରିବ। ତ ଆପଣଙ୍କ ଚ୍ୟାନେଲକୁ ସେ ମଧ୍ୟ ଦେଖିପାରିବେ ଆଉ ସବସ୍କ୍ରାଇବ୍ ଚାହିଁଲେ ବି କରିପାରିବେ। ତ ବନ୍ଧୁମାନେ, ଦେଖନ୍ତୁ, ମୁଁ କିଛି କମ୍ପୋଷ୍ଟ ବି ଶୀତଦିନ ପାଇଁ ପ୍ରିପେୟାର କରୁଛି। କମ୍ପୋଷ୍ଟ କରିବି, ରଖିବି। ତ ସେଥିରେ ମୁଁ କିଛି କୋକୋପିଟ୍ ମିଶାଉଛି, ଅଳ୍ପ କିଛି ନର୍ମାଲ୍ ମାଟି, କୋକୋପିଟ୍ ଆଉ ଛେଳି ଗୋବରର ଖତ ଆଉ ଗାଈ ଗୋବରର ଖତ, ପନିପରିବା ଚୋପାର କିଛି ମିଶାଇକି ମୁଁ ତାକୁ ଗୋଟେ ପଲି ବ୍ୟାଗ୍, ଅଟାର ଯେଉଁ ବ୍ୟାଗ୍ ଆସୁଛି, 5 କେଜି ବ୍ୟାଗ୍, ସେଇଥିରେ ମୁଁ ଭରିକି ମୁଁ ରଖିଦେବି। ହଁ, ଆଉ କିଛି ଅଣ୍ଡାର ଚୋପା ମଧ୍ୟ ମୁଁ ମିକ୍ସ କରୁଛି ସେଥିରେ, ଗୁଣ୍ଡ କରିକି ଅଳ୍ପ କିଛି ଖଦଡ଼ା ଖଦଡ଼ା ଗୁଣ୍ଡ ମୁଁ କରିଛି। ତାକୁ ମୁଁ ମିକ୍ସ କରିକି ମୁଁ ବାନ୍ଧିକି, ମୁହଁ ବାନ୍ଧିକି ତାକୁ ମୁଁ ରଖିଦେବି ଶୀତ ଦିନ ପାଇଁ। ଶୀତ ଯେତେବେଳେ ଆଉ 2 ମାସ ପରେ ସେ ବହୁତ ଭଲ ଭାବରେ କମ୍ପୋଷ୍ଟ ହେଇଯାଇଥିବ, ତ ମୋ ଶୀତ ଦିନର ଗାର୍ଡ଼େନରେ ସିଏ କାମରେ ଲାଗିଯିବ। ତ ବନ୍ଧୁମାନେ, ଆପଣମାନେ ବି ଯେଉଁମାନେ ଚାହୁଁଛନ୍ତି ବର୍ତ୍ତମାନ କମ୍ପୋଷ୍ଟ କରିବା ପାଇଁ, କରିନିଅନ୍ତୁ। ଦେଖନ୍ତୁ, ମୁଁ ଯାହା ମିଶେଇଲି, ଦେଖନ୍ତୁ, ପନିପରିବାର ଚୋପା, ଛେଳି ଏ ପରିବାର ଚୋପା ମୁଁ କିଛି ଦିନ ରଖିଦେଇଥିଲି। ମାନେ କୋବିର ଯେଉଁ ଦାଣ୍ଠି ଗୁଡ଼ାକ, ସେଇଟା ବହୁତ ଟିକେ ଟାଣ ରହିଥାଏ, ତ ସେଥିପାଇଁ ମୁଁ ରଖିଦେଇଥିଲି। ମୁଁ କହିଲି ଟିକେ ମାନେ ପଚିଲା ଟାଇପ୍ର ହେଇଗଲେ ଜଲ୍ଦି କମ୍ପୋଷ୍ଟ ହେବ, କିନ୍ତୁ ଏପର୍ଯ୍ୟନ୍ତ ବି ସିଏ ପଚିନି। ତ ତାକୁ ମୁଁ ପୁରା ତଳେ ହିଁ ଦେଇଦେବି। ଆଗେ କୋବିର ସେ ଯେଉଁ ଏ ଦେଖନ୍ତୁ, ଏଇ ଦାଣ୍ଠି ଗୁଡ଼ାକ ମୁଁ ଆଗେ ତଳେ ସବୁ ଦେଇଦେବି, ତାପରେ ଏଇ ଛୋଟ ଛୋଟ ପନିପରିବାର ଚୋପା ସିଏ ଜଲ୍ଦି ଡିଜଲ୍ଭ ହେଇଯିବ, ମାନେ କମ୍ପୋଷ୍ଟ ହେଇଯିବ। ଇଏ ସବୁ ତଳେ ଦେଇଦେବି। ତ ଆପଣମାନେ ବି ଯେଉଁମାନେ ଚାହୁଁଛନ୍ତି କମ୍ପୋଷ୍ଟ ଏବେ କରିନିଅନ୍ତୁ। ପନିପରିବାର ଚୋପା, କୋକୋପିଟ୍, ଗାଈ ଗୋବରର ଖତ, ଛେଳି ଗୋବରର ଖତ ଆଉ ଅଣ୍ଡାର ଚୋପା, ଏସବୁ ମିଶାଇକି ଆପଣ ଏବେଠୁ କମ୍ପୋଷ୍ଟ କରିନିଅନ୍ତୁ। ଯଦି ଚାହୁଁଛନ୍ତି ପତ୍ରର କମ୍ପୋଷ୍ଟ ବନେଇବା ପାଇଁ, ତାହେଲେ ବି ଏବେଠୁ ବନେଇକି ତାକୁ ରଖିଦିଅନ୍ତୁ। ଯେତେବେଳେ ଶୀତ ଦିନ ପାଇଁ ସେ କାମ ଦେବ ଆପଣଙ୍କର। ଏବେଠୁ ହିଁ ବନେଇଲେ ଆଉ ମାସେ 2 ମାସ ଭିତରେ ସେ ଭଲ ଭାବରେ କମ୍ପୋଷ୍ଟ ହେଇଯାଇଥିବ। ତ ମୁଁ ସବୁ ପନିପରିବାର ଚୋପା ସବୁ ମିକ୍ସ କରିକି ଆଗେ ମୁଁ ବ୍ୟାଗ୍ରେ ଭରିନେଲି। ସେଇ ପଲି ବ୍ୟାଗ୍ରେ ପଛରେ କେବଳ ଅଳ୍ପ କିଛି ମାଟି, ସେଥିରେ କୋକୋପିଟ୍ ଆଉ ଛେଳି ଗୋବରର ଖତ ମୁଁ ମିଶାଇକି ଖାଲି ଉପରେ ଦେଇଦେଉଛି। ଦେଇକି ତାପରେ ତାକୁ ବ୍ୟାଗ୍ଟାକୁ ଭଲ ଭାବରେ ବାନ୍ଧି ନେବେ, ପାଣି ଭଲସେ ଦେଇଦେବେ, ପାଣି ଭଲସେ ଦେଇଦେବେ। ଦେଖିବେ, ଡ୍ରେନେଜ୍ ହୋଲ୍ ରଖିଥିବେ, ସେ ଡ୍ରେନେଜ୍ ହୋଲ୍ରେ ଯେମିତି ପାଣି ଦେଲା ପରେ ସେ ପାଣିଟା ସେପଟରେ ବାହାରୁଛି ଦେଖିବେ। ତ ସେଇ ଟାଇପ୍ର ପାଣି ଦେଇକି ତାକୁ ପୁରା ମୁହଁକୁ ବାନ୍ଧିକି ତାକୁ ରଖିଦେବେ। ବିଲକୁଲ ବି ଏବେ ଖୋଲିବେନି। ମାସେ 2 ମାସ ପରେ ଯାଇକି ତାକୁ ଯେତେବେଳେ ଗଛ ରିପୋର୍ଟିଂ କରିବେ, ଶୀତ ଦିନର ଗଛ ଯେତେବେଳେ ରିପୋର୍ଟିଂ କରିବେ, ସେତେବେଳେ ଆପଣ ତାକୁ ଖୋଲିବେ। ମୁଁ ପତ୍ରର ଖତ ବି ମୁଁ ବନେଇକି ରଖିଛି। ପତ୍ରର ଖତଟା ବି ଟିକେ ଟାଇମ୍ ଲାଗେ, ବନେଇବା ପାଇଁ। ଏଇଟା କିଛି ନାହିଁ, ଆପଣ ସେମିତି ଯଦି କୁଣ୍ଡରେ ଭରିକି ବି ରଖିଦେବେ, ତାହେଲେ ବି ଗଛ ଲଗେଇବେ ସାଙ୍ଗେ ସାଙ୍ଗେ, ତାହେଲେ ବି କାମ ଦେବ। କିନ୍ତୁ ଅଧିକ ଦିନ ଟିକେ ରହିଲା ପରେ କମ୍ପୋଷ୍ଟଟା ଟିକେ ଭଲ କାମ ଦେଇଥାଏ। ଦେଖନ୍ତୁ, ଭଲ ଭାବରେ ପାଣି ଦେଇଦିଅନ୍ତୁ, ତାପରେ ତାକୁ ମୁହଁ ବାନ୍ଧିକି ରଖିବେ। ମୁଁ ଆଗରୁ ବି କିଛି ଏମିତି ବ୍ୟାଗ୍ରେ ରଖିଥିଲି, ଯେଉଁଗୁଡ଼ାକି ମୁଁ ମୁହଁ ବାନ୍ଧି ନଥିଲି, ଆଉ ସେଥିରେ କିଛି କିଛି ପନିପରିବାର ଗଛ ମୁଁ ଲଗେଇ ଦେଇଥିଲି। ତ ମୁଁ ଭାବିଲି, ଯଦି ପନିପରିବାର ଗଛ ମୁଁ ଲଗେଇ ଦେଉଛି, ତ ତା'ର ଯେଉଁ ମାନେ ଖତଟା ସିଏ ହେଉଛି, ତା'ର ଯେଉଁ ପ୍ରୋଟିନ୍ଟା ସେ ତ ସେଇ ପନିପରିବା ଗଛ ତ ମାନେ ନେଇ ନେବ ନା। ତ ଆଉ କମ୍ପୋଷ୍ଟ ତ ହେଇଯିବ, କିନ୍ତୁ ତା'ର ଏତେ ପ୍ରୋଟିନ୍ ନଥିବ। ତ ସେଥିପାଇଁ ମୁଁ କେବଳ ଏମିତି ହିଁ ମୁହଁ ବନ୍ଦ କରିକି ତାକୁ ମୁଁ ରଖୁଛି। ତ ପତ୍ରର ଖତ ଆଗରୁ ଯେଉଁ ବନେଇଥିଲି, ମୁଁ ବି ଭିଡ଼ିଓ ସେୟାର କରିଛି। ତ ଦେଖିନେବା, ପତ୍ରର ଖତ ବି ମୁଁ ଏଥିରୁ କିଛି ବାହାର କରିଛି ଗଛ ଲଗେଇଲା ବେଳେ। ତ ଏବେ ଦେଖିବା ସେ କେମିତି କ'ଣ ଅଛି ତା'ର ଅବସ୍ଥା। ପତ୍ରର ଖତ ଟିକେ ଟାଇମ୍ ଲାଗେ ହେବା ପାଇଁ। ଆପଣ ପତ୍ରକୁ ଟିକେ ଚୁନା ଚୁନା କରିକି ତାକୁ କରିବେ। ତ ଦେଖନ୍ତୁ, ପତ୍ରର ଖତ ଏମିତି ହେଇଛି, ମାନେ ପୁରା 90% ମୋର ହେଇଗଲାଣି ପତ୍ରର ଖତ, ଆଉ ବାକି ରହିଛି 10%, ଯେଉଁଟାକି ମୁଁ ଠିକ୍ ଶୀତ ଦିନ ବେଳକୁ ସେ ହେଇଯାଇଥିବ। ତ ଶୀତ ଦିନେ ଇଏ ବହୁତ କାମରେ ଆସିବ କମ୍ପୋଷ୍ଟ, ବିଭିନ୍ନ ପ୍ରକାରର ଗଛ। ଆଉ ଶୀତ ଦିନର ଗଛ ଗୁଡ଼ାକ ଟିକେ ଆମେ ଭଲ ଭାବରେ କମ୍ପୋଷ୍ଟ ଦେଇକି ତାକୁ ଲଗାନ୍ତି, କାହିଁକି ନା ମାସେ 2 ମାସ ଭିତରେ ବହୁତ ସାରା ଫୁଲ ନେବାକୁ ଥାଏ ସେଥିରୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆଉ ଦେଖନ୍ତୁ ହେଇ ଏଥିରେ କେମିତି ଜିଆ ବି ହେଇଛି ଦେଖନ୍ତୁ। ତ ଇଏ ବହୁତ ହି ବଢ଼ିଆ ଗଛମାନଙ୍କ ପାଇଁ। ଦେଖନ୍ତୁ, ବହୁତ ସାରା ଜିଆ ଏଥିରେ ଅଛି। ଦେଖନ୍ତୁ, ଏସବୁ ଗଛମାନଙ୍କ ପାଇଁ ଏମିତିରେ ବହୁତ ମାନେ ଫ୍ରି ଅଫ୍ କଷ୍ଟ ମୋତେ ମିଳିଗଲା, ଭର୍ମି କମ୍ପୋଷ୍ଟ ବି ମିଳିଗଲା। ଆପଣମାନେ ଯଦି ବି ନ କରିଛନ୍ତି ଏପର୍ଯ୍ୟନ୍ତ କମ୍ପୋଷ୍ଟ, ଜଲ୍ଦି ସେ କରିନିଅନ୍ତୁ, କାରଣ ବର୍ଷା ଦିନେ ବହୁତ ଜଲ୍ଦି ମାନେ କମ୍ପୋଷ୍ଟ ହେଇଥାଏ, ଡିଜଲ୍ଭ ହେଇଥାଏ। ସବୁ ଯେଉଁ ପଚା ପନିପରିବାଟା ଅଧିକ ଜଲ୍ଦି ପଚିଥାଏ, ଆଉ ପତ୍ର ବି ଖୁବ୍ ମାନେ ଜଲ୍ଦି ପଚିଥାଏ। ତ କରିନିଅନ୍ତୁ। ଆଉ ଠାକୁରଙ୍କର ଛଡ଼ା ଫୁଲରେ ବି ମୁଁ କମ୍ପୋଷ୍ଟ ବନେଇଛି, ନେକ୍ସଟ କେବେ ଭିଡ଼ିଓରେ ଦେଖେଇବି। ଠାକୁରଙ୍କ ଛଡ଼ା ଫୁଲରେ ବି ଆପଣ କମ୍ପୋଷ୍ଟ ବନେଇ ପାରିବେ, କିନ୍ତୁ ସେଥିରେ ଅଣ୍ଡାର ଚୋପା ସେଥିରେ ମିକ୍ସ କରିବେନି। ତ ମୁଁ ଅଣ୍ଡାର ଚୋପା ସେଥିରେ ମିକ୍ସ କରୁନି, ସେଥିପାଇଁ ମୁଁ ତାକୁ ଅଲଗା ହିଁ ବନେଇଛି। କିନ୍ତୁ ସେଇଟା ଯେତେବେଳେ ମାନେ ସେଥିରେ କେବଳ ହିଁ ଗୋଟେ ଗଛ ହିଁ ଲଗେଇଦେବି ଫାଷ୍ଟରୁ, କାରଣ ତାକୁ ମୁଁ କମ୍ପୋଷ୍ଟ କରିକି ଅନ୍ୟ ମାଟି ସହିତ ମୁଁ ମିଶେଇକି ଲଗେଇବିନି। ସେଥିରେ ଅଣ୍ଡାର ଚୋପା ଅନ୍ୟ ମାଟିରେ ମିଶୁଛି। ତ ବାକି ରହିଲା ଆଉ କିଛି ଗଛ ମୁଁ ଯେଉଁ ନର୍ସରୀରୁ ଆଣିଥିଲି, ଆଲାମୁଣ୍ଡା, ଆମର ବଟନ୍ ରୋଜ୍, ଆଉ ଗୋଟେ ଆଣିଥିଲି ମନ୍ଦାର ଯେଉଁ ବ୍ଲୁ କଲର୍ର। ତ ତାକୁ ମୁଁ ବି ରିପୋର୍ଟ କରିନେବି। ମୁଁ ଆଗରୁ ମାଟି ପ୍ରିପେୟାର କରିକି ରଖିଛି, ତାକୁ ମୁଁ ଦେଖନ୍ତୁ ରିପୋର୍ଟ କରିନେଉଛି। ତ 15 ଦିନ ହେଇଗଲାଣି ମୁଁ ତାକୁ ଆଣିଲିଣି, ତ ରିପୋର୍ଟିଂ ଟାଇମ୍ ତା'ର ହେଇଗଲାଣି। 8ରୁ 15 ଦିନ ଆପଣଙ୍କ ଗାର୍ଡ଼େନରେ ରହିବାକୁ ଦେବେ। ଯେକୌଣସି ନୂଆ ଗଛ ଆଣିବେ, ତାପରେ ତାକୁ ରିପୋର୍ଟିଂ କରିବେ। ସେ ଆପଣଙ୍କ ଗାର୍ଡ଼େନରେ ଟିକେ ସେଟ୍ ହେଇଗଲା ପରେ ତାକୁ ରିପୋର୍ଟିଂ କରିବେ। ଦେଖନ୍ତୁ, ମୁଁ ମାଟି ପ୍ରିପେୟାର କରିକି ତାକୁ ରିପୋର୍ଟିଂ କରିନେଉଛି। ଟିକେ ବର୍ଷା ଆଜି ନାହିଁ, ତ ସେଥିପାଇଁ ମୁଁ ଏସବୁ କାମ ସାରିନେବି। ତ ବନ୍ଧୁମାନେ, ବର୍ଷା ଦିନରେ କଟିଙ୍ଗସ୍ ଲଗେଇବାଟା ଯେତେ ସହଜରେ କଟିଙ୍ଗସ୍ ଲାଗିଯାଇଥାଏ, ଏବେ ଆପଣ ରିପୋର୍ଟିଂ କରିବେ ଯଦି ଯେକୌଣସି ଗଛ, ବହୁତ ବଢ଼ିଆ ସେ ସେଟଲ୍ ହେଇଯିବ ଗଛ। ତ ଆପଣ ଏବେ ରିପୋର୍ଟିଂ ବି ଗଛ କରିପାରିବେ। ଯେଉଁ ଗଛ ନର୍ସରୀରୁ ଆଣିକି ରଖିଥିବେ, ତ ରିପୋର୍ଟିଂ କରିପାରିବେ। ଏବେ ବି ନୂଆ ଗଛ ଆପଣ ଆଣିକି ନର୍ସରୀରୁ ପରମାନେଣ୍ଟ ପ୍ଲାଣ୍ଟ ରଖିପାରିବେ। ଦେଖନ୍ତୁ, ଏଇ ଜାଗାରେ ମୁଁ ତାକୁ ଲଗେଇବି ଗଛ। ଯେହେତୁ ବର୍ଷା ଦିନ ଚାଲିଛି, ତାପରେ ନୂଆ ଗଛ, ତ ସେଥିପାଇଁ ମୁଁ ହାଲକା କମ୍ପୋଷ୍ଟ ଦେଇକି ପ୍ରଥମେ ଗଛକୁ ଲଗେଇ ନେବି। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଖୁବ୍ ସାରା ଫୁଲ ଗଛ, ଫଳ ଗଛ ଓ ପନିପରିବା ଗଛ ଲଗାନ୍ତୁ। ଆଉ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି ବନ୍ଧୁମାନେ।